ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ସକାଳ ସମୟ ଏବେ ହେଇଛି 6ଟା। ମୁଁ 5ଟା 54ରେ ଉଠିକି ଇଷ୍ଟଭୂତି କରିଦେଇଛି, ଯେହେତୁ ଆମର ଅନୁକୂଳ ଦୀକ୍ଷା। ଇଷ୍ଟଭୂତି କରିସାରିଛି, 6ଟା ହେଇଛି। ଭାଇନା ପଳେଇଛନ୍ତି ମର୍ଣ୍ଣିଂ ୱାକ୍, କାହିଁକିନା ତାଙ୍କର ସୁଗାର ବଢ଼ିଯାଇଛି। ଆଗରୁ ସିଏ ମର୍ଣ୍ଣିଂ ୱାକ୍ କରୁଥିଲେ, କିନ୍ତୁ ମଝିର କିଛି ଦିନ କରୁନଥିଲେ। ଆଉ ଜାଣିଥିବେ, ବିଜନେସ୍ ବହୁତ ଟେନସନ୍, ଆଉ ଟେନସନ୍ ହେଲେ ମାତ୍ର ସୁଗାର ବଢ଼ିବ। ଯେହେତୁ ତାଙ୍କର ସୁଗାର ଅଛି, ତ ତାଙ୍କର ସୁଗାର ଟିକେ ବଢ଼ିଯାଇଛି, ସେଥିପାଇଁ ସେ କାଲିଠୁ ମର୍ଣ୍ଣିଂ ୱାକ୍ ଯାଉଛନ୍ତି। ଆଉ ତାଙ୍କୁ ମୁଁ ଉଠେଇକି ମୁଁ କହିଲି, ମର୍ଣ୍ଣିଂ ୱାକ୍ ଯାଅ, ମୁଁ ଏପଟେ ଇଷ୍ଟଭୂତି କଲି। ତାପରେ ଏପଟେ ଚାଲନ୍ତୁ ଫୁଲ ତୋଳିବା, ସକାଳ ଯାହା ଯାହା କାମ କରିବା, ପୂଜା କରିବା, ଗାଧେଇବା, ଏସବୁ କାମ। ଯିବା, ସାଇ ମନ୍ଦିର ଯିବା। ଆଉ କାଲି ତ ପ୍ରଥମେ ପାରାୟଣ ଯାଇଥିଲି। 3 ଦିନ ହେଲାଣି ପଢ଼ା ସରିଥିଲା, କିନ୍ତୁ ମୁଁ ଚତୁର୍ଥ ଦିନରେ ଯାଇଥିଲି। ଆଜି ବି ଯିବି। ଆଜି ଭାଇନା କିନ୍ତୁ ପଳେଇବେ, କଲେକ୍ସନ୍ ଯିବେ। ସେ ଭିତରେ ଦେଖାଯାଉ କେମିତି କ'ଣ ସମୟ ବାହାର କରିକି ଟିକେ ଯିବି। ଏମିତି ବିଜନେସ୍ ଯେହେତୁ ପୁଅ ନାହିଁ, ଯେହେତୁ ବହୁତ ବ୍ୟସ୍ତ ଭିତରେ କରୁଛୁ। ଠାକୁରଙ୍କ ପ୍ରତି ବହୁତ ମାନେ ଇଚ୍ଛା ଅଛି ଯିବା ପାଇଁ, କିନ୍ତୁ ଏଇ ବ୍ୟସ୍ତ ଭିତରେ ଆମେ ଯାଇପାରୁନି। କ'ଣ କରାଯିବ, ଦେଖାଯାଉ। ଯେମିତି ସମୟ ବାହାର କରିକି ଟିକେ ଯିବି। ଆଉ ବହୁତ ଥଣ୍ଡା ଦେଖନ୍ତୁ ମୋତେ ହେଇଯାଇଛି, ମୁହଁ ଫୁହ ଦେଖନ୍ତୁ ପୁରା ଫୁଲି ଯାଇଛି। ସକାଳୁ ଉଠିଲାକୁ ଏତେ ଥଣ୍ଡା ମୋତେ। ମଝିରେ ତ କିଛି ଦିନ ଜ୍ୱର 3-4 ଦିନ ହେଇଗଲା, ଜ୍ୱର ଛାଡ଼ି ଯାଇଛି, କିନ୍ତୁ ଥଣ୍ଡାଟା ଏତେ ଜାକି ରହିଛି। ମୋ ଟୋନ୍ରୁ ଜାଣିପାରୁଥିବେ, ବହୁତ ଥଣ୍ଡା। ଆଉ ମୁହଁ ଦେଖନ୍ତୁ ମୋର ପୁରା ଫୁଲି ଯାଇଛି। ଆଉ କେତେ ଦିନ ଏମିତି ଥଣ୍ଡା ରହିବ ଦେଖାଯାଉ, ନହେଲେ ମେଡ଼ିସିନ ଖାଇବି। ମୁଁ ମେଡ଼ିସିନ କିଛି ବି ଖାଇନି, ମୁଁ ଭାବୁଛି ଆପେ ଆପେ ଭଲ ହେଇଯିବ, କିନ୍ତୁ ଭଲ ହେଉନି। ଆଉ ମୁଣ୍ଡ ଟିକେ ଧୋଇଦେଲି, ଆହୁରି ମୋର ଥଣ୍ଡାଟା ବଢ଼ିଗଲା। ଆଉ ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଫୁଲ ଡଲା ନେଇକି ବାହାରି ଆସିଛି, ଫୁଲ ତୋଳିବା। ଦେଖନ୍ତୁ ଫୁଲ ଗଛ, ଏଇଠୁ ହିଁ ଆମେ ଫୁଲ ତୋଳିବା। ଦେଖିପାରୁଥିବେ, ମାନେ ଏଇ ଗଛର ଦେଖନ୍ତୁ ଏଇ ଫୁଲ ହେଉଛି, ନାଲିଆ ଫୁଲ ହେଉଛି। ଦେଖନ୍ତୁ ଏଇ ଗଛର, ଦେଖନ୍ତୁ ଏଇ ଥାକ ମନ୍ଦାର ଗଛର ଏଇ ନାଲିଆ ଫୁଲ ଦେଖନ୍ତୁ ହେଉଛି। ଏକ ହାଇବ୍ରିଡ଼ କଲମୀ ଗଛ ଯେହେତୁ ତାର ହେଉଛି। ଆଉ ଦେଖନ୍ତୁ ଏବେ ମୁଁ ଠାକୁର ବାସନ ନେଇ, ଦେଖନ୍ତୁ ଏବେ ମୁଁ ଫୁଲ ତୋଳି ଆଣିଲି। ଚାଲନ୍ତୁ ଏବେ ଠାକୁର ବାସନ ଧୋଇବା, ତାପରେ ଗାଧେଇବା, ତାପରେ ଭାଇନା କ'ଣ ଖାଇବେ ତାଙ୍କ ପାଇଁ ସବୁ ପ୍ରିପେୟାର କରିବା। ତାପରେ ମୁଁ ଗୋଟେ ଭିଡ଼ିଓ ଏଡ଼ିଟିଂ କରିବି, ଟିପ୍ସ ଭିଡ଼ିଓ। କାଲି ଛାଡ଼ି ନାହିଁ, ମନ ଟିକେ ଭଲ ଲାଗୁନଥିଲା। ଦେଖନ୍ତୁ ଏଠି ଠାକୁର ବାସନ, ତାକୁ ଏବେ ଧୋଇ ଆଣିବା। ଚାଲନ୍ତୁ ଧୋଇ ଆଣିବା ଠାକୁର ବାସନ। ଦେଖନ୍ତୁ ଠାକୁର ବାସନ, ଠାକୁର ବାସନ ଛାତ ଉପରେ ଧୁଏ, ଘରେ ଧୁଏନି, କାହିଁକିନା ଅଇଁଠା ବାସନ ଧୁଆଯାଏ, ବ୍ରସ୍ କରାଯାଏ, ସେଥିପାଇଁ ଘରେ ବେଶୀ ହେଲେ ଧୁଏନି, ମୋ ଛାତ ଉପରେ ହିଁ ଧୁଏ। ଦେଖନ୍ତୁ, ଏଇଟା ଦେଖନ୍ତୁ ଆମର ଛାତ। ଆଜି ଯାଏ ଟେଣ୍ଟ ଦେଖନ୍ତୁ ହେଇଥିଲା, ଆଜି ଯାଏ ସେମାନେ ବାଉଁଶ ବାହାର କରିନାହାନ୍ତି। କେବେ ତାଙ୍କର ବାହାର କରିବେ କେଜାଣି।
ଆଜି ଦେଖନ୍ତୁ ବାଉଁଶ ବାହାର କରୁନାହାନ୍ତି। ଆଉ ଦେଖନ୍ତୁ ସକାଳର ପରିବେଶ ଦେଖନ୍ତୁ କେମିତି। ଦେଖନ୍ତୁ ସକାଳର ପରିବେଶ। ଦେଖନ୍ତୁ, ଏବେ ମୁଁ ପୂଜା ସାରିଦେଲି। ସାଇ ମନ୍ଦିର ଯାଇକି ଆସିକି ତଳକୁ ଆସିଛି। ଭାଇନା ଖାଉଛନ୍ତି ଉପରେ, ସେ ଆସିଲେ ତଳକୁ ମୁଁ ଯିବି ଉପରେ। ଉପରେ ବହୁତ ସାରା କାମ କରିବାକୁ ଅଛି, କାହିଁକିନା ଆଜି ଆସିବନି ଯିଏ କାମ କରିବାକୁ ଆସେ, ସେ ଆସିବନି। ତ ସବୁ କାମ ପଡ଼ିଛି, ମୁଁ ଗଲେ କରିବି, ଭିଡ଼ିଓ ଏଡ଼ିଟିଂ କରିବି। ଏମିତି ହିଁ ଦିନଟା କଟିବ। ଆଉ ଲିଟ୍ରିକା 5ଟା ନା ହାଫ୍ ବେଷ୍ଟ ଚଏସ୍ ନେଇଯାଅ, ହାଫ୍ ବେଷ୍ଟ ଚଏସ୍ ବିକ ଆଜି ଚାଲିବନି ନା? ଲିଟ୍ରିକା 5ଟା ନା? ଆଉ ହାଫ୍ ହାଫ୍ 5ଟା ଦେଖ ନା। ରିଫାଇନ୍ ତ ବଢ଼ା ପେ କେतना କହିବେ, କେतना ତମର ଭାଇ କହିବେ ମୁଁ ଜାଣେନି। ଉପରକୁ ପଳେଇ ଆସିଲି, କାହିଁକିନା ଝାଡ଼ୁ କରିବାର ଅଛି। ପୂଜା କରିସାରିଛି, ଏବେ ଝାଡ଼ୁ କରିବି, କାହିଁକିନା ଯିଏ କାମ ବାଲି ଆସେ ସେ ଆଜି ଆସିନି, ତା ଛୁଆ ଦେହ ଖରାପ କାନ୍ଦୁଛି, ମୋତେ ଫୋନ୍ କରି କହିଲା। ତ ଏବେ ଝାଡ଼ୁ କରିବା, ବାସନ ଯାହା କିଛି ପଡ଼ିଛି ଧୋଇବା, ତାପରେ ଭିଡ଼ିଓ ଏଡ଼ିଟିଂ କରିବି, ତାପରେ ମୁଁ ଆପଣଙ୍କ ସହିତ ମିଶିବି। ଆଉ ଚାଲନ୍ତୁ ସବୁ କାମ ଫଟାଫଟ ସାରିଦିଏ, ସାରିଦେଇ ପୁଣି ଆପଣଙ୍କ ସହିତ। ଆମର ରୋଷେଇ ହେଇଯାଇଛି। ମୁଁ ଆଜି ରୋଷେଇ ଘରେ କିଛି ବି ଭିଡ଼ିଓ କରିନାହିଁ, କାହିଁକିନା ସେଠି ସନଲାଇଟ୍ ପଡ଼ୁଛି, ସେଥିପାଇଁ ମୋତେ ଇଚ୍ଛା ହେଲାନି କରିବା ପାଇଁ। ଦେଖନ୍ତୁ, ମୁଁ ଡାଇରେକ୍ଟ ଫ୍ରାଏ କରିଦେଇଛି, ଭେଣ୍ଡି ଭଜା କରିଦେଇଛି, ଆଉ ଏଠି ଦେଖନ୍ତୁ ଶାଗ ଭାଜି ନେଇଛି, ଏଠି କୁନ୍ଦୁରି ଭାଜି ନେଇଛି। ମୋର ଗରମ ଭାତକୁ ପାଣି ଢାଳି ଦେଇକି ଲେମ୍ବୁ ଆଉ କଞ୍ଚା ଲଙ୍କା ଦେଇଦେଇଛି। ଏଠି ଭାଇଙ୍କର ଦେଖନ୍ତୁ ରୁଟି। ବାସ୍, ଏଇଟା ଆମର ଆଜି ଖାଇବା ଲଞ୍ଚର। ଆଉ ଏମିତି ଖାଇବା ଆମର କିଛି ଦିନ ଚାଲିବ, କାହିଁକିନା ଭାଇନାଙ୍କର ଡାଇବେଟିସ୍ ଯେହେତୁ ବଢ଼ିଯାଇଛି, 20 ଦିନ ପର୍ଯ୍ୟନ୍ତ ଏମିତି ରେଷ୍ଟ୍ରିକ୍ସନ୍ ଚାଲିବ। ତାପରେ ପୁଣି ଟେଷ୍ଟ କରିବେ, ଟେଷ୍ଟ କରିକି ତାପରେ ପୁଣି ଯାହା କିଛି ହେବ, ଭାତ ଖାଇବେ କି କ'ଣ ଖାଇବେ। ଆଉ ପୁରା 308 ହେଇଯାଇଛି ତାଙ୍କର ଫାଷ୍ଟିଂଟା, ଏମିତି ବଢ଼ିଯାଇଛି ବହୁତ। ସେଥିପାଇଁ ପୁରା ଟେନସନ୍, ସିଏ ବି ଟେନସନ୍, ମୁଁ ବି ଟେନସନ୍। ଆଉ ଟିକେ ବାହାରେ ସେ ଖାଇଦେଉଥିବେ କ'ଣ, ଆଉ ତାପରେ ବିଜନେସ୍ ଯେହେତୁ ଟେନସନ୍, ସେଥିପାଇଁ ବଢ଼ିଯାଉଛି, କ'ଣ କରାଯିବ। ଏବେ ମର୍ଣ୍ଣିଂ ୱାକ୍ ସକାଳେ ଯାଉଛନ୍ତି, ତାପରେ ଏମିତି ଖାଇବା ଟିକେ ଏବେ ରେଷ୍ଟ୍ରିକ୍ସନ୍, ସକାଳେ ଅଳ୍ପ ଦିଟା ମୁଢ଼ି ଖାଉଛନ୍ତି, ତାପରେ ସାଲାଡ଼ ଖାଉଛନ୍ତି, କାକୁଡ଼ି ଫାକୁଡ଼ି ଖାଉଛନ୍ତି, ତାପରେ ପୁଣି ଦ୍ୱିପହରକୁ ରୁଟି ଖାଇବେ, ରାତିରେ ପୁଣି ସେ ରୁଟି ଖାଇବେ, ଅଳ୍ପ ଦିଟା ମୁଢ଼ି ଖାଇବେ, ଏମିତି ହିଁ ଚାଲିଛି ଖିଆ। ଏବେ ଦେଖାଯାଉ କେତେ ଦିନ ପର୍ଯ୍ୟନ୍ତ ଖିଆ ଚାଲିବ ଆଉ ତାଙ୍କର ଡାଇବେଟିସ୍ ଟିକେ କଣ୍ଟ୍ରୋଲ ହେଇଯାଉ।
ଖାଉନାହାନ୍ତି ନା?
ନା, କିଛି ହଁ, ସାମ୍ପ୍ରଦାୟରେ କହୁଛୁ ଖାଇତେ, ସେ କିଛି ଖାଉନାହାନ୍ତି।
ସେ ଖାଲି
ଟିକେ ନିଅ, ଭଲ ଲାଗିବ ସବୁ ଇଏ ଖାଇଲେ ଖାଇବା।
ଆଗରୁ ପଖାଳ ଫଖାଳ ସବୁ ଖାଉଥିଲେ।
ଏଇନା କିଛି ଖାଉନାହାନ୍ତି ପୁରା। ଏଇଠି ଖାଅ ଏ ଶାଗ। ଲୁଣଟା କାହିଁ?
ଦ୍ୱିପହରେ ଭାତ ଖାଉନାହାନ୍ତି?
ଦ୍ୱିପହରେ
ଖାଉଛନ୍ତି ବେଶୀ ରୁଟି, ଉପମା ଆଉ ଚୁଡ଼ା ସନ୍ତୁଳା।
ନା ଦ୍ୱିପହରେ?
ଦ୍ୱିପହରେ ଭାତ ଖାଉଛୁ। ତାଙ୍କର ଡାଇବେଟିସ୍ 50 ଅଛି ଖାଇସାରିଲା ପରେ ନା ଅଖିଆ।
ଖାଲି 50?
ହୁଁ, କହୁଥିଲେ ଆଜି।
ଖାଲି 50?
ହଁ, ଲିଜା ରିପୋର୍ଟ କହୁଥିଲା ଏଇ ନାହିଁ। କହିଲା ତାଙ୍କ ଖାଇବା ଆଗରୁ ଖାଲି 50, ଆଉ ଡକ୍ଟର କହିଲେ ଯେ ତମେ ପଡ଼ିଯାଇନ କେମିତି, ଆଉ ଖାଇବା ପରେ ଶହେ କେତେ ଶହେ।
ଆଉ ଦେଖାଉନାହାନ୍ତି କେମିତି?
ହେଁ, ତାର ଆଉ ଦୁନିଆ ଉପରେ ସବୁ ବଢ଼ିଯାଇଛି।
ଥିବା କଳାକାରମାନଙ୍କୁ ଉଭୟ ସମ୍ମାନ ଓ ପାରିଶ୍ରମିକ ମିଳୁଛି। ପ୍ରତ୍ୟେକ ଦକ୍ଷିଣା ଆକାରରେ ବାବାଙ୍କ ପାଖରେ ବହୁ ଟଙ୍କା ଠୁଳ ହେଉଥିଲା। ଏହି ଟଙ୍କାରୁ ସେ ପ୍ରତିଦିନ 1 ଟଙ୍କା ଭକ୍ତ ପଣ୍ଡାଜୀ। ଏହାପରେ ବାବା କହିଲେ, ଏହି ମୁଦ୍ରାର ମୂଲ୍ୟ 25 ଟଙ୍କାରୁ କେତେ ଗୁଣ ଅଧିକ। ଶ୍ୟାମା, ତୁମେ ଏହାକୁ ତୁମର ପୂଜା ଘରେ ସ୍ଥାପନା କରି ନିତ୍ୟ ପୂଜା କର। ବାବା ଏପରି କାହିଁକି କଲେ, ଏହା ପଚାରିବାର କାହାରି ସାହସ ହେଲା ନାହିଁ। ଏହା ତ କେବଳ ବାବା ହିଁ ଜାଣିଥିଲେ ଯେ କାହା ପାଇଁ କେତେବେଳେ କଣ ପ୍ରଯୁଜ୍ୟ। ଶ୍ରୀ ସଦ୍ଗୁରୁ ସାଇନାଥାର୍ପଣମସ୍ତୁ।
ପଳେଇ ଆସିଲି ଏବେ ସାଇ ମନ୍ଦିରରୁ। ସେକେଣ୍ଡ ଦିନ ମୋର ପାରାୟଣ ପାଠ ଥିଲା। ଚାଲନ୍ତୁ ଏବେ ତଳେ ବସିବା।